ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଭଣ୍ଡାରପୁରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁକମାନିପୁର ଗ୍ରାମରେ ଦୁର୍ଗା ପୂଜା ପାଇଁ ନିମନ୍ତ୍ରଣ କରିଥିଲେ ଆମ୍ ଆଦମୀ ପାର୍ଟିର ପଦ୍ମପୁର ଉପଖଣ୍ଡର ସଂଯୋଜକ ଶ୍ରୀମାନ ବାଲ୍ମୀକି ନାୟକଙ୍କୁ। ତାଙ୍କ ନିମନ୍ତ୍ରଣ ରଖି ସୁକମାନିପୁର ଗ୍ରାମକୁ ଯାଇ ମା ଦୁର୍ଗାଙ୍କୁ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇଥିଲେ। ଦୁର୍ଗାପୂଜା ପରିଚାଳନା କମିଟି କିଛି ଉଦ୍ବୋଧନ ଦେବାକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଓଡ଼ିଶାରେ ଆପ୍ ସରକାର ଆସିଲେ ଲୋକଙ୍କୁ ମାଗଣା ବିଜୁଳି, ପାଣି ଦେବା ଓ ଦିଲ୍ଲୀ, ପଞ୍ଜାବ ରାଜ୍ୟରେ ଆପ୍ ସରକାରଙ୍କ ସୁବିଧା ସୁଯୋଗ ଚାଷୀମାନେ, ସାଧାରଣ ଲୋକେ ପାଇଁ ଉପକୃତ ହେଉଛନ୍ତି, ସେହି ବିଷୟରେ ଉଦ୍ବୋଧନ ଦେଉଥିବା ସମୟରେ ଜଣେ ଯୁବକ ଉଠିଯାଇ ଏଠି ରାଜନୀତି କଥା କହ ନାହିଁ ବୋଲି ବିରୋଧ କରିଥିଲେ। କିନ୍ତୁ ପରିଚାଳନା କମିଟି ଓ ଉପସ୍ଥିତ ଜନସାଧାରଣ ଆପ୍ ନେତା ଭଲ ଉଦ୍ବୋଧନ ଦେଉଛନ୍ତି କହିଥିଲେ ଓ ସେହି ଯୁବକଙ୍କୁ ବିରୋଧ କରିଥିଲେ। ତାପରେ ଆପ୍ ନେତା ଶ୍ରୀ ନାୟକ ନିଜର ସହଯୋଗୀଙ୍କ ସହିତ ନିଜ କାରରେ ଫେରି ଆପ୍ର ବ୍ଲକ ସଭାପତିଙ୍କୁ କର୍ଫୁଟଗଞ୍ଜ ଗ୍ରାମରେ ତାଙ୍କ ଘରେ ଛାଡ଼ିଦେଇ ପୁଣି ଶ୍ରୀ ନାୟକ ତାଙ୍କ କାର୍ ଚାଳକଙ୍କୁ ମଧ୍ୟ ତାଙ୍କ ଘରେ ଛାଡ଼ିଦେଇ ଏକୁଟିଆ ନିଜ ଘରକୁ ଫେରୁଥିବା ସମୟରେ ପ୍ରାୟ ରାତି 9ରୁ 10ଟା ସମୟରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। କାର୍ ଉପରକୁ ପଥର ମାଡ଼, ଗୁଳିମାଡ଼ କରିଥିବା ସୂଚନା ମିଳିଛି।
ନିର୍ବାଚନ ମଣ୍ଡଳୀ ସଂଯୋଜକ।
ଆପଣଙ୍କର ଉପରେ ଆକ୍ରମଣ ହେଇଛି ବୋଲି ଆପଣ ଥାନାକେ ଯାଇଥିଲେ। ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଉପରେ କାଣା କହିବେ ସାର୍? କାଣା ଘଟଣା ହେଇଥିଲା କଣ କେନ୍ତା?
ହଁ ଆଜ୍ଞା, କାଲି ସୁକମାନିପୁର ଦୁର୍ଗା ପୂଜା ଉପଲକ୍ଷେ ଯାଇଥିନୁ। ଗାଁର କମିଟି ଲୋକମାନେ ଆମକେ ଇନଭାଇଟ୍ କରିଥିବାରୁ ଗାଁ ଦୁର୍ଗା ପୂଜା ବସିଥିଲେ, ତାକୁ ପୂଜା କରବାର୍ ଲାଗି ଯାଇଥିନୁ। ସେନ ଆମକେ ଟାଇମ୍ ମିଳିଲା ଆମର୍ ପାର୍ଟିର ବିଷୟ କିଛି ବାର୍ତ୍ତା ଦେବାର୍ ଲାଗି। କମିଟି ବି କହିଲେ ବେଲେ ଆମେ କିଛି ବାର୍ତ୍ତା ଦଉଥିନୁ। ତ ସେ ଜାଗାରେ ଗୋଟେ ଭାଇଟେ ଆସିଲା, ତୁମେ ମାନେ ଆମେ ଭାଇ, ତୁମେ ଏଇଟା ଦୁର୍ଗା ପୂଜା କରବାର୍ ଲାଗି ଆସିଛ କି ତୁମେ ରାଜନୀତି କରବାର୍ ଲାଗି ଆସିଛ? ରାଜନୀତି ମୁଦ୍ଦା କେନ୍ତା ବାହାର କରୁଛ ବୋଲି କହିଲେ। ଯେ ମୁଇଁ କହିନି କି ଆମର କମିଟି ଭାଇମାନେ ଆମକେ ତ ଗାଁ ଯାକିରି ଆମକେ ସପୋର୍ଟ କରୁଛନ୍, ଆଉ ତୁମେ ହେନ୍ତା କେନ୍ତା କଥା କହୁଛ ଭାଇ ବୋଲିକି କହିନି। ଯେ ଗାଁ ଲୋକ ବି ଆମକେ ବହୁତ ସମ୍ପୂର୍ଣ୍ଣ ହିସାବରେ ସପୋର୍ଟ କଲେ ଆଉ ଗାଁ ଲୋକ କହିଲେ ଆମେ ଅତିଥିକେ ତାକେ ଡାକିଛୁ, ତାକେ ପୂଜା କରବା ଲାଗି ବି ଡାକୁଛୁ କି ତାକର ସହିତ ସେମାନେ ଡିସ୍କସନ୍ କଲେ। ତ ରାତି ଯେତେବେଲେ ହେଇଯାଇଥିଲା, ମୁଇଁ ସେ ଜାଗାରେ ଦେଖିନି, ରାତି ବିକାଲ ଅଟକିବାଟା ଭଲ୍ ନାଇଁ ସେ ବୋଲିକି କହନି। ସାଙ୍ଗେ ସାଙ୍ଗେ ମୁଇଁ ପଲେଇ ଆସିନି। ମୋର ଯେତେ ବି ଟିମ୍ ଅଛନ୍, ଆମର ଭବାନୀ ଭଗବାନ ବେହେରା ବି ଅଛନ୍, ଆଉ ତାପରେ ଦୁଇ ତିନିଟା ଭାଇମାନେ ବି ଯାଇଥିଲେ। ଯେତେବେଲେ ଆମେ କାର୍ରେ ଯେତେବେଲେ ପଲେଇ ଆସିନୁ, ତାକୁ କଡ଼କଡ଼ଗଞ୍ଜ ଛାଡ଼ିଦେନି ତାକର ଗ୍ରାମରେ। ଆଉ ତାପରେ ମୋର ଭାଇ ଗୋଟେ ଥିଲା, ଜୁନା ଡିହି ବଲସନ୍, ସେ ଭାଇକେ ବି ଛାଡ଼ିଦେନି। ତାର୍ ବାହାରେ ଯେତେବେଲେ ଆମେ ଆସ୍ନି ସେନଲେ ସେ ଭାଇମାନକେ ଛାଡ଼ିକିରି ଏକଲା ଆସ୍ନି। ତ ଆମର୍ ସଲଢି ଆଉ ଲେମ୍ବୁଡିପା ଆଉ ଜୁନା ଡିହି ବଲସନ୍, ସେ ଗୋଟେ ମେନ୍ ଛକ୍ ଜାଗାଟା, ସେ ଜାଗାରେ ଯେତେବେଲେ ଆସୁଥିନି, ସେ ଜାଗାରେ ପଥର ବର୍ଷିଲା, ଗୁଲି ବର୍ଷିଲା ଆଉ ପୁରା ଭୟଙ୍କର ଗୋଟେ ମୋର୍ ଗାଁରେ ନିକେ ଆକ୍ରମଣ କଲେ। କମ୍ ସେ କମ୍ 40-50 ଥର ଆୱାଜ ଆସିଲା। ଆଉ ତାର୍ ବାହାରେ ଯେତେବେଲେ ମୁଇଁ ପୁରା ଡରିକିରି ପୁରା ପଲାନି, ଯେତେବେଲେ ଆମର୍ ଘର ପାଖାପାଖି ସେନ 1-1.5 କିଲୋମିଟର ପାଖାପାଖି ଥିଲା। ତାପରେ ସେନ ମୋର ବାପାକେ ଗୋଗାନି, ମୋର ବାପା ବି ଆସିଛନ୍।
ତ ଆପଣଙ୍କୁ ଯେନ୍ ଆକ୍ରମଣ ହେଇଛି, ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସନ୍ଦେହ ତ ହେନ୍ତା କିଛି ନାଇଁ ସେ ଆଜ୍ଞା। ଆମେ ତ କାହାକେ ନି ବିଗାଡ଼ି, କାଣା କି ଆମର୍ ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ଗାଁ ମାନକେ ଯାଏସୁଁ ଆଉ ବୁଝଉଛୁଁ। ଦିଲ୍ଲୀ ପଞ୍ଜାବରେ 200-300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଲି ବିଲ୍ ଫ୍ରି ଅଛି। ଆଉ ଇନ ଦେଖୁନ୍, ଟାଟା ପାୱାର ତ ଯେନ୍ ହିସାବେ ଆମକେ ମାନକେ ଶୋଷଣ କରୁଛେ, ସେ ହିସାବେ ଆମେ ଲୋକମାନକେ ବୁଝଉଛୁ ଆଜ୍ଞା ଆମର୍ ପାର୍ଟିର।
ଆପଣଙ୍କୁ ଆକ୍ରମଣ ହେଇଛି, ଆପଣ ଆଗାମୀ ଦିନରେ କେନ୍ତା ଲୋକଙ୍କ ଲାଗି କାମ କରିବେ, କାଣା କାଣା କହିବା
ଆଜ୍ଞା? ଆମେ ଦେଖୁନ୍, ଆମ୍ ଆଦମୀ ପାର୍ଟିର ଗୋଟେ ଆମେ ସିପାହୀ ମାନେ, ଅରବିନ୍ଦ କେଜରିୱାଲ ଗୋଟେ ସିପାହୀ। ଆଜି ଭୁଲ ବଶତଃ କି ଗୋଟେ ଭୁଲ ବଶତଃ ନେଇ, ସେ ଏଇଟା ଜାନି ବୁଝିକିରି କରାହେଇଛେ। ମତେ ଯଦି ମାରିଦେଲେ କାଣା ଆଉ ଦିନେ ବାଲ୍ମୀକି ନି ବାହାରନ୍ କେ? ଆମ୍ ଆଦମୀ ପାର୍ଟିର ଲୋକମାନେ ନି ବାହାରନ୍ କେ? ହଜାର ହଜାର ଜଣେ ନେଇ, ଏଇଟା ଲାଖ ଲାଖ ଲୋକମାନେ ବାହାରିବେ ଆଜ୍ଞା। ଆଉ ଆମେ ଗୋଟେ ସିପାହୀ ହୁଁ ଆମ୍ ଆଦମୀ ପାର୍ଟିର। ଜାନ୍ ଜୀବନ ଭଲେ ପଲେ ଯାଉ, ଲେକିନ୍ ଆମର ଯେନ୍ଟା ମୌଳିକ ଅଧିକାର ଯେନ୍ ସରକାର ଦଉଛେ, ଆମକେ ଲୋକମାନଙ୍କର ବାର୍ତ୍ତା ପହଞ୍ଚାମୁ, ଗାଁ ଗାଁ ପହଞ୍ଚାମୁ। ଏଇଟା ଆଗାମୀ ଦିନରେ ଆଉ ଭଲ୍ କରି ଆଉ ଲୋକମାନଙ୍କର କହମୁ ଆମ୍ ଆଦମୀ ପାର୍ଟିର ବିଚାରଧାରାକେ ନେଇକରି।
ସାର୍, ଆପଣ ଥାନା ଦ୍ୱାରସ୍ଥ ଥିଲେ, ଥାନା କାଣା କହିଲେ? ଥାନା କାଣା କହିଲେ କାଣା?
ହଁ, ଓଆଇସି ଆଜ୍ଞା, ଆମର ଯେନ୍ ଓଆଇସି ଆଜ୍ଞା ବି କହିଲେ, ତାକୁ ପୁଲିସ ଷ୍ଟାଫ୍ ମାନେ କହିଲେ କି ତୁମର ଗାଡ଼ି ଯେନ୍ ଭଙ୍ଗା ରୁଚା ହେଇଛେ, ଗାଡ଼ିକେ ନେଇକରି ଆସ ବୋଲିକି କହିଲେ। ଆଉ ସେଟାକେ ଇନକ୍ୱାରି କର୍ମୁ ବୋଲିକି କହିଲେ। ଆଉ ତାର୍ ବାରେ ଏବେ ଡାକିଛନ୍, ସନ୍ଧ୍ୟାକେ କହୁଁ ବୋଲିକି କହିଛନ୍। ଗାଡ଼ିକେ ନେଇଯାଇଛନ୍। ହଁ, ଏଫଆଇଆର୍ କପି ଦିଆହେଇଛେ।
ପରିଚୟ ଟିକେ ଦେବେ।
ମୋର୍ ନାଁ ପ୍ରୀତମ ନାୟକ, ଗଠୁଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆମର
ଗାଁ ପୁଟକି ଡୁଙ୍ଗରି।
ତ ଆମର ସାର୍, ଆପଣଙ୍କର ପୁଅଙ୍କୁ ଗତକାଲି ରାତିରେ ଆକ୍ରମଣ ହେଇଛି, ତ ସାର୍, ଇ ଉପରେ ଆପଣ କାଣା କହିବେ ସାର୍?
ମୋର୍ ପୁଅ ଯେତେବେଲେ କମ୍ ସେ କମ୍ ଅଧା କିଲୋମିଟରରୁ ତାର୍ ହରନ୍ର ଆୱାଜ ଆସିଲା, ତ ସେ ହରନ୍କେ ଅନୁମାନ କରିକିରି ମୁଇଁ ଇଏ କଲି ଯେ ନାଇଁ, ଏଇଟା ମୋର୍ ପୁଅର ଗାଡ଼ି i20ରେ ଯାଉଛେ, ଇତାର ହିଁ ଆୱାଜ ବୋଲି ମୋତେ ଏନ୍ତା ତାର୍ ମାନେ ଟିକେ ଆଭାସ ହେଲା। ଆଉ ସେ ଜାଗା ଏନ୍ତା ମୁଇଁ ଆଭାସ କରତେ କରତେ 2-3 ମିନିଟ୍ ହେଇଛି କି ମନ ଘର ପାଖେ ଆମର ପହଞ୍ଚି ଆସିଲେ ମୋର୍ ପୁଅଟା, ଆଉ ଏକଦମ କିଲକାରୀ ହିସାବରେ ଗଗେଇ ଗଗା କିଲ୍ଲା କଲେ କି ଜଲ୍ଦି ଗେଟ୍ ଖୋଲ, ଜଲ୍ଦି ଗେଟ୍ ଖୋଲ କହିକିରି କହିଲେ। କାଣା ହେଇଛେ ରେ ବାବୁ, କାଣା ହେଇଛେ, ର ଖୋଲୁଛୁ, ର, ନି ହରବରା, ଇ ଟାଇପ୍ର କହି ବସଲା ବେଲକେ ସେ ଏକଦମ କାନ୍ଦି କାନ୍ଦିକିରି କହିଲେ ଜଲ୍ଦି ଖୋଲ। ତାପରେ ମୁଇଁ ଦୌଡ଼ତେଲ ଗଲୁ, ଆମେ ମାଇ ପିଲା ଦୌଡ଼ତେଲ ଗଲୁ ଆଉ ଗେଟ୍କେ ଖୋଲୁ। ଗେଟ୍କେ ଖୋଲିଲା ପରେ ଗାଡ଼ି ଭିତରକେ ଆମର ଦ୍ୱାରକେ ଆଣିଲେ ଆଉ ଦେଖିଲୁ ଯେ ଯେନ୍ ଅବସ୍ଥା ହେଇଛେ ଗାଡ଼ିର, ପୁରା କୁଟକୁଟା ଧୁରକୁଟ ଫାଟି ଫୁଟା, କାଁଚ ଫାଚ ଫାଟି କରି ବଡ଼ ବଡ଼ ପଥର ମାନେ ବି ଗାଡ଼ି ଭିତରେ ଥିଲା। ତ ମୋର୍ ପୁଅ ଇ ଆମ୍ ଆଦମୀ ପାର୍ଟିର ସଂଯୋଗ, ପଦମପୁର ନିର୍ବାଚନ ମଣ୍ଡଳୀର ସଂଯୋଗ ହିସାବରେ ସେ କାମ କରି ଆସୁଛନ୍। ତ ଇ ହିସାବରେ ଯଦି ଇ ଅଞ୍ଚଳ ଥି ଯଦି ଆଘାତ, ଯଦି କିଏ ବୈରୀ କିଏ କେନ୍ ଦୁଶ୍ମନ ହିସାବ ଥି, ଆମେ ତ ସେ ପଚରାଲି ବି ମୋର୍ ପୁଅକେ କି କିଏ ଦେଖିଲୁ କାଁ, ତୋତେ କିଏ ଆଟାକ୍ କଲେ, ଇ ଟାଇପ୍ର କିଏ କଲେ ବୋଲିକିରି। ସେ କହିଲେ ମୁଇଁ ନି ଦେଖି। ବୋଲେ କାଣା ଆମେ ଇ ରାଜନୀତି ତୁଇ ବାବୁ ଭଲ୍ ନି କରବାର୍, ଏଇଟା ଯଦି ଭଲ୍ ବି କରୁଛୁ ବୋଲେ ତୋର ଉପରେ ଇ ଆଟାକ୍ ହଉଛେ। ଆମେ ସାଙ୍ଗେ ସାଙ୍ଗେ 112କେ ଫୋନ୍ କଲୁ ଆଉ ସେ ତାପରେ ମେସେଜ ଦେଲେ କି ତୁମର ଥାନାରୁ ଫୋନ୍ ଆସବା ବୋଲିକିରି। ତାପରେ ଥାନାରୁ ଆମକେ ଫୋନ୍ ଆସିଲା କି କାଣା ହେଇଛେ, କେନ୍ତା ହେଇଛେ, ସବୁ ଇ ଘଟଣା ମାନକେ ବତାଲା ପରେ ମୁଇଁ କହିଲି ଆଜ୍ଞା ଦେଖୁନ୍, ଆପଣ ପଚରଉଛନ୍, ଆମେ କହିଲୁ, ଆପଣ ଟିକେ ଆସିକିରି ପେଟ୍ରୋଲିଂ କରୁନ୍ କମ୍ ସେ କମ୍। ତ ପ୍ରଶାସନ ଭାଇମାନେ କହିଲେ ଆଜି ଆମର ଗାଡ଼ି ନାଇନ, ରାତିକା ଗାଡ଼ି ନେଇନ, କେନାର ଯାଇଛେ, ଟୁର୍ ଯାଇଛେ, ଆଉ ଆମେ ଗାଡ଼ି ଆଇଲେ ଯିମୁ ବୋଇଲେ। ଆଉ ସେମାନେ ରାତିକା ଆଉ ନି ଆସି ଆଜ୍ଞା। ଆମେ ପୁରା ଡରି ମରିକିରି ରାତ ଭେର ପୁରା ଅସହାୟ ନିର୍ବଲ ହିସାବରେ ଆମେ ପୁରା ରାତ ସାରା ଆମେ ନି ଶୁଇ। ତ ପ୍ରଶାସନ ଭାଇମାନେ ବି ଆମକେ ସାଥ ନି ଦେବାର୍। ରିପୋର୍ଟ ଆଜ ସକାଳେ ହେଇକିରି ତମେ ଦିଅ ବୋଲେ ଦେଲୁ ବି, ଗାଡ଼ିକେ ଆନ ବୋଲିକିରି କହିଛନ୍। ସେ ନିଜେ କମ୍ ସେ କମ୍ ଯାଇକିରି ଆମର ଅଞ୍ଚଳ ଥି ଗୋଟେ ପ୍ରଶାସନ 85 ଗଣ ଗାଁ ଥି ଗୋଟେ ଥାନାଟେ ଥାଇକିରି ପ୍ରଶାସନ ଥାଇକିରି ଆମର ଉପରେ ଯଦି ଆଟାକ୍ ହଉଛେ, ଆମକେ ଯଦି ସହଯୋଗ ସହାନୁଭୂତି ଯଦି ନି ଦେଖାବେ ବେଲେ ଆମେ ଜିମୁ ଖାମୁ କେନ୍ତା କରି? ମୁଁ ଗୋଟେ ସରପଞ୍ଚଟେ, ମତେ ଡର ଲାଗୁଛେ ଆଜ୍ଞା। ସନ୍ଦେହ ବେଲେ ଇଟା କମ୍ ସେ କମ୍ ମିନିମମ୍ ହେବା ଏନ୍ତା ବର୍ଷେ ଖଣ୍ଡେ। ହେ ଯେନ୍ ପଡ଼ାନୁ ଇ ବାବୁ ମୋର୍ ପୁଅ ବାଲ୍ମୀକି ନାଏକ ଫିରୁଥିଲା, ସେ ପଡ଼ାନେ ଗୋଲମାଲ ହେ ବାଲ୍ମୀକି ନାଏକ ସାଙ୍ଗେ ହେଇଥିଲା। ତାକେ ଆଟାକ୍ ବି କରିଥିଲେ ସେ ଜାଗାଥି, ହେ ଗାଡ଼ିକେ କାଁଚ ଫାଞ୍ଚ ଭାଙ୍ଗିକିରି ଦୁର୍କୁଟ କରିଦେଇଥିଲେ। ତ ଆମେ ତ ସେ ଜାଗା ସ୍ପଟ୍ରେ ବାବୁକେ ପଚରାଲି, ସେ ନି ଦେଖି ବୋଲି କହୁଛେ। ବେଲେ ମୋର୍ ସନ୍ଦେହ ହେଟା ଟିକେ ଅଛେ କି ହେ ପଡ଼ାନୁ ଫିରଲା ବେଲକେ ଆଟାକ୍ ଯଦି ହେନୁ ଯଦି କାହିଁ ଆମର ସୁକମାନିପୁର ମିନିମମ୍ ହେବା କମ୍ ସେ କମ୍ 20, 22, 25 କିଲୋମିଟର, ହେ ଜାଗାରେ ଯଦି ଆକ୍ସିଡେଣ୍ଟ ମାନେ ଆଟାକ୍ ନି ହେଇକରି ଯଦି ମୋର୍ ଘର 1 କିଲୋମିଟର ଆଉ ହେ ପଡ଼ା ବି 1 କିଲୋମିଟର ଆଉ ମଝି ସଲଢି ହେନୁ ବି ନାପଲା ବେଲକେ ବି 1 କିଲୋମିଟର ହେବା ମିନିମମ୍। ତ ସେ ଜାଗାରେ ଯଦି ଘଟଣା ହେଇଛେ ବେଲେ ଜୁନା ଟାଣ ଥି ଯଦି 6 ମାସ ଆଗ ଯଦି ଘଟଣାଟେ ଘଟିଥିଲା ତାର ଉପରେ, ତ ମତେ ଡାଉଟ୍ ହେନ ଟିକେ ଲାଗୁଛେ ଆଜ୍ଞା।
ଏ ବିଷୟରେ ଝାରବନ୍ଦ ଥାନାରେ ଲିଖିତ ଅଭିଯୋଗ କରିଥିବା ଗଣମାଧ୍ୟମକୁ ଆପ୍ ନେତା ନାୟକ ସୂଚନା ଦେଇଛନ୍ତି। ବର୍ତ୍ତମାନ ଝାରବନ୍ଦ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଗକୁ ଦେଖିବାକୁ ବାକି ରହିଲା ଝାରବନ୍ଦ ପୋଲିସ କେତେ ଦିନରେ ଦୋଷୀକୁ ଧରିବାରେ ସଫଳ ହେଉଛି, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।